ଅତାବିରା ବ୍ଲକ କୁମେଲସିଂହା ଗ୍ରାମର ସାମାଜିକ କର୍ମୀ ଚମ୍ପେଶ୍ୱରୀ ସାହୁଙ୍କ ଘର ଉପରେ 11 କେଭି ବିଦ୍ୟୁତ ତାର ଯାଇଛି, ଯାହାଫଳରେ ପରିବାରବର୍ଗ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଚମ୍ପେଶ୍ୱରୀ ସାହୁ ତାର ସ୍ଥାନାନ୍ତର କରିବା ପାଇଁ ପାଇଲରମ୍ଭା ଡିଗର ଜେଇକୁ ବାରମ୍ବାର ଲିଖିତ ଆକାରରେ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। 20 ବର୍ଷ ପୂର୍ବରୁ ଚମ୍ପେଶ୍ୱରୀ ତାଙ୍କ ନିଜସ୍ୱ ପୈତୃକ ଜମିରେ ଘର ନିର୍ମାଣ ପାଇଁ ମୂଳଦୁଆ ପକାଇଥିଲେ। 15 ବର୍ଷ ପୂର୍ବରୁ ତାଙ୍କ ଘର ନିକଟରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଉକ୍ତ 11 କେଭି ବିଦ୍ୟୁତ ତାର ଯାଇଥିଲା। ମାତ୍ର ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ କୋଠା ନିର୍ମାଣ ସମୟରେ ସମ୍ପୃକ୍ତ ଠିକାଦାର ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ କହି ଉକ୍ତ ତାରକୁ ବହୁ ପୂର୍ବରୁ ଘର ନିର୍ମାଣ ପାଇଁ ନିଅ ଖୋଳିଥିବା ଜମି ଉପରେ ଦେଇ ବିଦ୍ୟୁତ ତାରକୁ ନେଇଥିଲେ। ଘର ପ୍ରତି ବିଦ୍ୟୁତ ତାର ବିପଦ ଥିବାରୁ ଏହାକୁ ତୁରନ୍ତ ସ୍ଥାନାନ୍ତରିତ କରିବା ପାଇଁ ବହୁ ବୁଦ୍ଧିଜୀବୀ ମତପୋଷଣ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ପୂର୍ବରୁ ଉକ୍ତ କୁମେଲସିଂହା ପଞ୍ଚାୟତ ଅଧୀନ ବର୍ଗତି ଟିକ୍ରା ଗ୍ରାମରେ ବିଦ୍ୟୁତ କରେଣ୍ଟ ଯୋଗୁଁ ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ ଘଟିଥିଲା। ତଥାପି ବିଦ୍ୟୁତ ବିଭାଗର ଚେତା ପଶୁନାହିଁ। ବର୍ତ୍ତମାନ ଉକ୍ତ ପରିବାରର ସଦସ୍ୟ ସଂଖ୍ୟା ବଢ଼ୁଥିବାରୁ ଆଉ ଅଧିକ କୋଠରୀ ନିର୍ମାଣ କରିବାକୁ ପଡ଼ିବ। କିନ୍ତୁ 11 କେଭି ବିଦ୍ୟୁତ ତାର ଘର ଉପରେ ଯାଇଥିବାରୁ କାଳେ କୌଣସି ଦୁର୍ଘଟଣା ଘଟିଯିବ ବୋଲି ପରିବାର ବର୍ଗ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଏ ସମ୍ପର୍କରେ ଅତାବିରା ବିଦ୍ୟୁତ ବିଭାଗ କହୁଛି, ଆପଣ ନିଜେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କର ଓ ବିଦ୍ୟୁତ ତାର ସ୍ଥାନାନ୍ତରିତ କର। ଉକ୍ତ ପରିବାର ଏତିକି ଟଙ୍କା ଖର୍ଚ୍ଚ କରିବାରେ ଅସମର୍ଥ ଅଟନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏହି ବିଷୟ ପ୍ରତି ଦୃଷ୍ଟି ଦେଲେ ଉକ୍ତ ପରିବାର ସ୍ୱାଭାବିକ ଭାବରେ ଚଳିପାରିବେ ବୋଲି ଦାବି ହୋଇଛି।